ସମର୍ଥ ମାନସିକ ଅନଗ୍ରସର ସୁଧାର ଗୃହରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣାରେ ତଦନ୍ତ ରିପୋର୍ଟ ଦାଖଲ କଲେ ଉପଜିଲ୍ଲାପାଳ। ଆଜି ଜିଲ୍ଲାପାଳଙ୍କୁ ରିପୋର୍ଟ ଦାଖଲ କରିଛନ୍ତି। ଘଟଣାରେ ସମର୍ଥ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ଦାସଙ୍କ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀଙ୍କ କାର୍ଯ୍ୟକଳାପ ଓ ଆର୍ଥିକ କାରବାର ଉପରେ ବି ତଦନ୍ତ ହୋଇଛି। ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ପ୍ରଥମେ ଭାଇରାଲ ହୋଇଥିଲା। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ବାବଦରେ ପଚରାଉଚରା କରିଥିଲେ ଯେ କୋଉ ପରିସ୍ଥିତିରେ କାହିଁକି ଏହି ଅନ୍ତେବାସୀଙ୍କୁ ମାଡ଼ ମରାଯାଉଛି। ତେବେ ଘଟଣାରେ 4 ଜଣ ଗିରଫ ହୋଇଥିବା ଖବର ରହୁଛି। କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ବି ତଦନ୍ତ କରାଯିବ। ଇଏ ସମ୍ବଲପୁର ସମର୍ଥ ଅନୁଷ୍ଠାନକୁ ନେଇ ଗୋଟିଏ ଖବର ଆସିଥିଲା। ଏଇ କେଇ ଦିନ ଭିତରେ ଆମେ ଦେଖିଥିଲେ ଯେ କେମିତି ଅନ୍ତେବାସୀଙ୍କୁ ଖାଇବା ସମୟରେ ମାଡ଼ ମରାଯାଉଥିଲା, ଗୋଇଠା ନାତ ମାରୁଥିଲେ ଯିଏ ରହିଥିଲେ ସେଠି ସହାୟିକା। ତେବେ ସେ ସମୟରେ କିଛି ଭିଡିଓ ଯେତେବେଳେ ସାମ୍ନାକୁ ଆସିଥିଲା, ଏ ଘଟଣାକୁ ପୋଲିସ ମଧ୍ୟ ଗୁରୁତର ସହ ନେଇଥିଲେ। ଜିଲ୍ଲା ପ୍ରଶାସନ ପାଖକୁ ଏ ଖବର ଯାଇଥିଲା। ସେ ସମୟରେ ଦାୟିତ୍ୱରେ ଥିବା ଏ ଯୋଉ ଆଶ୍ରମର ମୁଖ୍ୟଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଯେ ଯେଉଁମାନେ ଅନ୍ତେବାସୀ ଦିବ୍ୟାଙ୍ଗ କୁହାଯାଉଛି, ସେମାନଙ୍କର ଯେତେବେଳେ ମାନସିକ ସ୍ତରରେ ସେମାନେ ଠିକ୍ ନାହାନ୍ତି, ତାଙ୍କୁ କୋଉଥିପାଇଁ ମାଡ଼ ମରାଯାଉଛି, ନିର୍ଯାତନା ଦିଆଯାଉଛି?
ପ୍ରାଥମିକ ତଦନ୍ତରେ ଆମେ ଯେତେବେଳେ ସମର୍ଥ ସେଲ୍ଟର ହୋମକୁ ଯାଇଥିଲୁ ଏବଂ ଯାହା ଭିଡ଼ିଓ ଭାଇରାଲ ହେଇଥିଲା, ଯାହା ଆମେ ସେଠିକାର ଇନମେଟ୍ସ ମାନଙ୍କୁ ପଚରା ଉଚରା କଲୁ, ସେଥିରୁ ଏଇଟା ଏଷ୍ଟାବ୍ଲିଶ ହେଉଛି ଯେ ଯିଏ ଓନର ଥିଲେ ତାଙ୍କର ଆଉ ଯିଏ କେୟାରଟେକର ଥିଲେ, ସେମାନେ ସେଠିକାର ଇନମେଟ୍ସ ମାନଙ୍କୁ ମାରାପିଟା କରୁଥିଲେ, ଫିଜିକାଲି ଏବ୍ୟୁଜ୍ ହେଉଥିଲେ। ତ ସେଇଟା କନଫର୍ମ ହେଲା ଏବଂ ସେଠିକାର ଗୋଟେ ଇନମେଟ୍ ମଧ୍ୟ ଏଇଟା ବି ଏଲିଗେସନ ଦେଇଛନ୍ତି ଯେ ସେକ୍ସୁଆଲି ଆସଲ୍ଟ ହେଉଥିଲେ। ତ ସମସ୍ତଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାହେଇଛି, ବଟ୍ ଫିଜିକାଲ ଆସଲ୍ଟ ଯୋଉଟା ବାଡ଼ାପିଟାଟା ସେଟା ଏଷ୍ଟାବ୍ଲିଶ ହେଲା। ଜିଲ୍ଲାପାଳଙ୍କୁ ସେଟା କାଲି ସନ୍ଧ୍ୟାରେ ସବମିଟ୍ ମଧ୍ୟ କରାହେଇଛି। ଏବେ ରିପୋର୍ଟ ସବମିଟ୍ ହେଲା ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆହେବ।
ସେ କେସ୍ରେ ଦୁଇଟା ମେନ୍ ଆକ୍ୟୁଜ୍ ଅଛି, ସେ ଆରେଷ୍ଟ ହେଲେ, ଫରୱାର୍ଡ ହେଲେ। ତାଙ୍କ ଅଲଗା କେସ୍ରେ ବି ରିମାଣ୍ଡ ଲିଆଯାଉଛି ସେ। और ବାକି କାଲି ଦୁଇଟା ଆନଦର ଆକ୍ୟୁଜ୍ ଟର୍ଚର ଇନଭଲ୍ଭ ଥିଲେ, ତାଙ୍କୁ ଆରେଷ୍ଟ କରାଗଲା ଆଉ ସବୁ ପ୍ରପର ତଦନ୍ତ ଚାଲୁଛି। ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଲିଆଯିବେ, କେହି ବି ଇନୋସେଣ୍ଟ ଲୋକକୁ ଏମିତି ଟର୍ଚର କରିବେ ନାହିଁ। और ଆମେ we are trying to like ensure that strongest action is being taken.
ତେବେ ଘଟଣାରେ 4 ଜଣ ଗିରଫ ହୋଇଥିବା ବେଳେ ଘଟଣାକୁ ଗୁରୁତର ସହ ନିଆଯାଇଛି। ଆଉ ସେଇ ଗୋଟିଏ କଥା ଯେ କାହିଁକି କୋଉ ପରିସ୍ଥିତିରେ ମାଡ଼ ମରାଯାଉଥିଲା ତାର ତଦନ୍ତ ମଧ୍ୟ କରାଯାଉଛି। ଏ ସମର୍ଥ ଅନୁଷ୍ଠାନକୁ ନେଇ ବିଗତ କେଇ ଦିନ ଭିତରେ ଗୋଟିଏ ଖବର ବେଶ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ନିର୍ଯାତନା ଦିଆଯାଉଥିବାର ଭିଡିଓ କିଛି ଭାଇରାଲ ହୋଇଥିଲା।